ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଘୋଷଣା କରିଚାଲନ୍ତି, କିନ୍ତୁ ସେ ଘୋଷଣା ଗୁଡ଼ିକ କେବଳ ଘୋଷଣାରେ ରହିଯାଏ। କୌଣସି ଗୋଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ନଜିର ନାହିଁ ଯେଉଁ ଘୋଷଣା କାର୍ଯ୍ୟକାରୀ ହେଇଛି। ସେଇ ପ୍ରକାର ଭାବରେ ମୋ ସରକାରରେ ସେ କହିଲେ ଯେ ଅନଲାଇନରେ ଯାହାର ଯାହା ସୁବିଧା ଅସୁବିଧା ଅଛି ପଠାନ୍ତୁ, ଆମେ ତାକୁ ସମାଧାନ କରିବୁ। ଲୋକ ସରକାରଙ୍କ ଉପରେ ବିଶ୍ୱାସ କରିକିରି 30,000 ଉର୍ଦ୍ଧ୍ୱ ଅନଲାଇନରେ ପଠାଇଲେ। ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ନେଲେ ନାହିଁ, କୌଣସି ଗୋଟିଏ ମଧ୍ୟ ସମାଧାନ କଲେ ନାହିଁ। ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଜଣେ ସଚିବଙ୍କୁ ବୁଲେଇଲେ। ସଚିବଙ୍କ ମାଧ୍ୟମରେ ମଧ୍ୟ ଲୋକଙ୍କର ଯାହା ସବୁ କମ୍ପ୍ଲେନ୍ ଥିଲା ତାକୁ ସଂଗ୍ରହ କଲେ। ସଚିବ ନିଜେ କହିଲେ ଯେ 56,000 ସଂଗ୍ରହ କଲୁ। 56,000 ସଂଗ୍ରହ କଲା ପରେ ସଚିବ ଏକଥା ମଧ୍ୟ କହିଲେ ଯେ ଆମେ ତା'ର ସମାଧାନ କରିବୁ। ତାକୁ ମଧ୍ୟ ସମାଧାନ ଠିକ୍ରେ କରୁନାହାନ୍ତି। କଥା ହେଉଛି, ଓଡ଼ିଶା ଲୋକଙ୍କର ସରଳତାର ସୁଯୋଗ ନେଇକରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯେଉଁ ପ୍ରକାର ବିଜୁ ଜନତା ଦଳ ନାଟକ କରୁଛି, ଏହାର ଉତ୍ତର ନିଶ୍ଚିତ ଭାବରେ ଏଥରକ ଓଡ଼ିଶାବାସୀ ଦେବା ପାଇଁ ମାନସିକ ପ୍ରସ୍ତୁତ କରିକି ରହିଛନ୍ତି। ଦେଖନ୍ତୁ, ଓଡ଼ିଶାବାସୀ ଗୋଟେ ଦଳକୁ ଭୋଟ ଦେଇଥିଲେ, ଜଣେ ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଭୋଟ ଦେଇଥିଲେ। କିନ୍ତୁ ଯେଉଁମାନଙ୍କୁ ଭୋଟ ପାଇଲେ, ସେ ବିଧାୟକ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଜି ସମସ୍ତେ ଅଜ୍ଞାତବାସରେ ଅଛନ୍ତି। କାହାରି କୌଣସି ପ୍ରକାର ଲୋକଙ୍କ ସହିତ ସମ୍ପର୍କ ନାହିଁ କିମ୍ବା ସରକାର କେମିତି ଚାଲୁଛି ସେ କଥା ମଧ୍ୟ ଲୋକ ଦେଖିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ସରକାରଟାକୁ ଜଣେ ସଚିବଙ୍କୁ ଲିଜ୍ ଆକାରରେ ଦେଇଛନ୍ତି ଏବଂ ସେ ସଚିବ ତାଙ୍କର ମନମାନି ଓଡ଼ିଶାରେ ଚଲେଇଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସେ ଦେଶର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଉପହାସିତ କରିକିରି ଓଡ଼ିଶାରେ ଗୋଟେ ପ୍ରକାର ଏକଛତ୍ରବାଦୀ ଶାସନ ଚଲେଇଛନ୍ତି, ଏ କଥାକୁ ଦେଖିଲେ ଲାଗୁଛି ଯେ 1975 ମସିହାରେ ଇମର୍ଜେନ୍ସି ହେଉ କିମ୍ବା ଇଂରେଜମାନଙ୍କ ସମୟରେ ଯେଉଁ ପ୍ରକାର ଭାବରେ ସେମାନେ ଶାସନ କରୁଥିଲେ, ଆଜି ଓଡ଼ିଶାରେ ସେଇ ପ୍ରକାର ଶାସନ ଚାଲିଛି।